ନିର୍ମାଣ କାର୍ଯ୍ୟ ଶେଷ ନ ସରୁଣୁ ଫାଟି ଆଁ କଲାଣି ରାସ୍ତା। ଠିକାଦାରର ତରବରିଆ କାମରେ କରୁଣ ପରିଣତି ଭୋଗିବେ ଲୋକେ। ସେପଟେ ଠିକାଦାର ମାଲାମାଲ ହେଉଥିବା ବେଳେ ଆଉ ଏପଟେ ପଥଚାରୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି ରାସ୍ତା।
ରାଜ୍ୟ ସରକାର ଗାଁଠୁ ସହରକୁ ଯୋଡ଼ିବା ପାଇଁ କୋଟି କୋଟି ଟଙ୍କାରେ ରାସ୍ତାମାନ ତିଆରି କରୁଛନ୍ତି, କିନ୍ତୁ କିଛି ସଂସ୍ଥା ସରକାରଙ୍କୁ ଭୁଆ ବୁଲାଇ ଟଙ୍କା ଲୋଭରେ ଏତେ ବଡ଼ ବଡ଼ କାର୍ଯ୍ୟମାନ ହାତକୁ ନେଇ ତାର ଦୁରୁପଯୋଗ କରୁଛନ୍ତି। ଆଉ କିଛି ସରକାରୀ କର୍ମଚାରୀଙ୍କ ସହିତ ମିଶି ନିଜର ମଧୁଚନ୍ଦ୍ରିକା ବ୍ୟାପାର ଚଳାଇଛନ୍ତି। ରାଜ୍ୟ ସରକାର ନିର୍ମାଣ ବିଭାଗ ଅଧୀନରେ ସିଦ୍ଧିବିନାୟକ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା 39.13 କୋଟି ବ୍ୟୟ ଅଟକଳ ମୂଲ୍ୟରେ ସୋହେଲା ଭଟଲି ଭାୟା ସୁଲସୁଲିଆ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାର କାର୍ଯ୍ୟ 19/10/2023 ତାରିଖ ପର୍ଯ୍ୟନ୍ତ ଶେଷ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଛାଡ଼ନ୍ତୁ ସେ କଥା, ଆମେ ଦେଖିବା ରାସ୍ତାର ଉନ୍ନତିକରଣ କାମ କେତେ ଉନ୍ନତମାନର ହୋଇଛି, ଯାହାକି କାମ ନ ସରୁଣୁ ଫାଟି ଆଁ କଲାଣି। ଆସନ୍ତୁ ଦେଖିବା ଏହାର ଜ୍ୱଳନ୍ତ ଉଦାହରଣ।
ସୋହେଲାରୁ ଭାୟା ସୁଲସୁଲିଆ ଗ୍ରାମ ଦେଇ ଭଟଲିକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତିକରଣ ଓ ସଶକ୍ତିକରଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କାମ ନ ସରୁଣୁ ରାସ୍ତା ଫାଟି ଆଁ କଲାଣି। ଭଟଲିରୁ ଗିରିସୁଲ ନଦୀ ପର୍ଯ୍ୟନ୍ତ ନିର୍ମିତ କଂକ୍ରିଟ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଅନେକ ରାସ୍ତା ଫାଟି ଆଁ କଲାଣି। ବହୁ ତରବରିଆ ତଥା ଖାମଖିଆଲି ଭାବେ ନିମ୍ନମାନର କାର୍ଯ୍ୟ ସହିତ ରକ୍ଷଣାବେକ୍ଷଣ ଅଭାବରୁ ଏହିପରି ହୋଇଥିବା ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଲୁଥିବା ଏହି ରାସ୍ତା କାମ ପାଣି ଅଭାବରୁ ଓ କଂକ୍ରିଟ ସିମେଣ୍ଟ ମିଶ୍ରଣ ପ୍ରକ୍ରିୟାରେ ବହୁ ନିମ୍ନମାନର ହୋଇଥିବା ଦେଖିଲେ ଜାଣିହେଉଛି। ରାସ୍ତାର ପ୍ରଶସ୍ତିକରଣ ଓ ସଶକ୍ତିକରଣ ପାଇଁ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ପବିତ୍ର ଅକ୍ଷୟ ତୃତୀୟା ତିଥି ଅବସରରେ ଅନୁଷ୍ଠିତ ହୋଇଥିଲା। ପୂର୍ତ୍ତ ବିଭାଗ ଦ୍ୱାରା 39.9 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରକଳ୍ପ ଆକଳିତ ବ୍ୟୟ ଅଟକଳ 39 କୋଟି 13 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଚାଲୁ ରହିଛି। ସିଦ୍ଧିବିନାୟକ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟ 2023 ଅକ୍ଟୋବର 19 ମଧ୍ୟରେ ସମ୍ପନ୍ନ ହେବାର ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନି। କୋଟି କୋଟି ଟଙ୍କାର ଏହି ରାସ୍ତା ଉପରେ ଦୈନନ୍ଦିନ ଶହ ଶହ ଭାରୀଯାନ ସହିତ ହଜାର ହଜାର ଯାନ ଯିବା ଆସିବା କରୁଛନ୍ତି। ନିର୍ମାଣ କାର୍ଯ୍ୟ ଯେଉଁଭଳିଆ ହୋଇଛି ତାହା କେତେ ଦୀର୍ଘସ୍ଥାୟୀ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭାଗୀୟ ଅଧିକାରୀ ଏହାର ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.